ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ଚ୍ୟାନେଲ ରହସ୍ୟମୟ ଜୀବନ ଆପଣଙ୍କ ଚ୍ୟାନେଲ।
ପୁରୋହିତ, ଯିଏକି ମହୁଲଗୁଡ଼ିଆ ଛକ ବ୍ୟବସାୟୀ ସଂଘ। ଏହି ଛକ 1942 ମସିହାରୁ ସ୍ଥାପିତ ହୋଇ ଆସିଅଛି। ପୁରୁଣା ଜଟଣୀ ସର୍ବପ୍ରଥମ ଗଣେଶ ବସୁଥିଲେ ଏଠାରେ। ତେଣୁ ଇଏ ସବୁ ପୁରାତନ ଗଣେଶ, ୟାଙ୍କର ବୁଢ଼ା ଗଣେଶ ନାମରେ ନାମିତ। ତେଣୁ ଏଠି ସବୁଦିନ ମଙ୍ଗଳ ଆଳତୀ ସକାଳୁ ଏବଂ ମଧ୍ୟାହ୍ନ ସମୟରେ ଅନ୍ନଭୋଗ ଏବଂ ସନ୍ଧ୍ୟା ଆଳତୀ ଏବଂ ସକୁଡ଼ି ଭୋଗ, ଶୁଖିଲି ଭୋଗ ସହିତ ରାତ୍ର 10 ଘଣ୍ଟିକା ପରେ ଏଠି ଠାକୁରଙ୍କ ଆଳତୀ କରାଯାଇ, ଶୁଖିଲି ଭୋଗ କରାଯାଇ ଠାକୁରଙ୍କର ଶୟନ କରାଯାଏ। ତେଣୁ ଏଠି ବହୁ ଲୋକ ସମାଗମ, ଯାହାର ମାନସିକ ଥାଏ ବୁଢ଼ା ଗଣେଶ ପାଖରେ ଆସି ପୂଜାପୂଜି କରନ୍ତି। ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଉଭୟ ପୂଜା ପାଆନ୍ତି ଏହି ଛକରେ। ତେଣୁ ଏଇ ଛକ, ତେଣୁ ଏ ବି ଜଟଣୀର ଥାନାପତି ଏଇ ଗଣେଶ ନାମିତ। ତେଣୁ ବହୁ ପୁରାତନ ହୋଇଥିବାରୁ ଆମେ ବୁଢ଼ା ଗଣେଶ ନାମରେ ନାମିତ।
ଲମ୍ବୋଦର କ୍ରୋଧାୟ ମୁଖ।
କାମଧେନାହାଧିପେଦ୍ୟं ଦଂ ଦଂ ଧାରୟ तं ଜଗତିମଧିଗୟ ହୃଦି ହୃଦି ତଦନ୍ତଂ तं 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 रूप ଗଗନମୁପଗତ ଜାପಂ ମୁଦଧିଗନ୍ତ କ୍ଲିଂ କ୍ଲିଂ କାମନାଥं ଗଳିତମଦନ ପ୍ରେରମତାହାଳିମାଳं ହ୍ରୀଂ ହ୍ରୀଂ ଅଙ୍ଗାରରୂପं ଜଗମୁଞ୍ଜତେ ଜୟ ମୁଣ୍ଡେ କୁଦନ୍ତଂ କ୍ଲିଂ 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 କୃପକର୍ଣ୍ଣः କୃପାଳୁ ଜୟ ସର୍ପଯଜ୍ଞः ପରିତଂ ସଂହୁं ସର୍ପମେतं ଭଗବହିତେ ପଞ୍ଚବେଶଭ୍ୟମାନେः ମନ୍ତାରं ସପ୍ତକୋଟି ପ୍ରଗଣିତମନ୍ତ ଜ୍ଞାନମୀଶं ପ୍ରପଦ୍ୟେ ରୂପପୀଠं ଶିବେଦं ତବୁପରିରୁଚିରं କପାଳं ଶିବପତ୍ରः ସଜ୍ଜାଗ୍ୟ ମଧ୍ୟରେ ତାବତୁଦରତମः।
मुझे रावण कहते हैं। तीनों लोकों का राजा, 10 सिरों वाला महाज्ञानी, वीरों का वीर, असुरों का महाराजा, लंकाधिपति, मुझे।
ରମେଶ ଚନ୍ଦ୍ର ମହାପାତ୍ର, ସୀତାରାମ ଛକ ବ୍ୟବସାୟୀ ସଂଘର ସଭାପତି। ଆମର ଏହି ପୂଜା ଦୀର୍ଘ 75 ବର୍ଷର ଉର୍ଦ୍ଧ୍ୱ ହେବ ଏଠାରେ ଅନୁଷ୍ଠିତ ହେଉଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି, ଆମ ମଣ୍ଡପର ଯେଉଁ ସ୍ୱଚ୍ଛତା ଏବଂ ଯେଉଁ ସନାତନ ଧର୍ମର ପରିକାଷ୍ଠତାକୁ ଆପଣ ଅନୁଭବ କରନ୍ତୁ। ଗତ କିଛି ବର୍ଷ ତଳେ ଜଗନ୍ନାଥଙ୍କର ବେଶ କରିଥିଲୁ, ଲୋକଙ୍କର ହୃଦୟସ୍ପର୍ଶୀ ହେଇଥିଲା। ଗତ ବର୍ଷ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିଥିଲୁ, ଲୋକଙ୍କୁ ଆକୃଷ୍ଟ କରିଥିଲା। ଏ ବର୍ଷ ଭଗବାନ ବିଷ୍ଣୁଙ୍କର 10 ଅବତାର ହେଉଛି, ତେଣୁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଏ ବର୍ଷ ଆମ ମଣ୍ଡପର ମୁଖ୍ୟ ଆକର୍ଷଣ ରହିବ ପଦ୍ମନାଭ ସ୍ୱାମୀର ମୁଖଶାଳା ଆମ ତୋରଣରେ ସ୍ଥାନ ପାଇଛି ଏବଂ ତୋରଣର ଉପରେ ବାଲାଜୀ ଠାକୁର ଅଛନ୍ତି। ଦୁଇ ସାଇଡ଼ରେ ଦୁଇ ତାଙ୍କର ସ୍ତ୍ରୀ ପଦ୍ମାବତୀ ଏବଂ ଆଲବଲି ମଙ୍ଗାମା। ଆଉ କଳ୍କି ଅବତାର ଏ ବର୍ଷ ଜଗନ୍ନାଥଙ୍କର ଆମେ ଆମ ମଣ୍ଡପରେ ଶୋଭା ଦେଇଛୁ। ଦୟାକରି ଆପଣ ମାଧ୍ୟମରେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ ଏବଂ ଜଟଣୀ ଯେଉଁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାକୁ ଅନୁଭବ କରନ୍ତୁ। ଆମର ପୂଜା ଗଣେଶ ଚତୁର୍ଥୀ ଠାରୁ ଆରମ୍ଭ କରି ପୂର୍ଣ୍ଣମୀ ପର୍ଯ୍ୟନ୍ତ ରୁହେ। ପୂର୍ଣ୍ଣମୀ ଦିନ ଆମର ଭସାଣି ହୁଏ 29 ସେପ୍ଟେମ୍ବର।
ଆହୁରି ଯୋଡ଼େ ଅଛି।
ମାନେ ଏମିତିଆ ଭିତର ଭଳିଆ ବଡ଼ ବଡ଼।
ସେଇଟା ପୁଣି ଛାଡ଼ିକି ହେଲା।
ଏଇଟା ଗୋଟେ।
ବ୍ୟବସାୟୀ ସଂଘ ବଡ଼ ବଜାର ଜଟଣୀରୁ ମୁଁ ରାଧେଶ୍ୟାମ ଅଗ୍ରୱାଲା ପ୍ରେସିଡେଣ୍ଟ କହୁଛି। ମୁଁ ଜଟଣୀବାସୀଙ୍କୁ ପୂଜା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆମର ଏ ବଡ଼ ବଜାର ଗଣେଶ ପୂଜା ପ୍ରାୟ 85 ବର୍ଷରୁ ଆରମ୍ଭ ହେଇଥିଲା। ପୁରୁଣା ଯେଉଁମାନେ ଥିଲେ କର୍ମକର୍ତ୍ତା, ସେମାନେ ଆସ୍ତେ ଆସ୍ତେ ମରିଗଲେଣି। ବର୍ତ୍ତମାନ ଯୁବପିଢ଼ି ପିଲାମାନେ ପୂଜା ଆରମ୍ଭ କରିଛନ୍ତି। ସେମାନେ ବହୁତ ଉତ୍ସାହ ଉଦ୍ଦୀପନାରେ ପୂଜା କରି ଆସୁଛନ୍ତି। ଆଉ ପୂଜା ପାଇଁ ଆମେ ଶ୍ରଦ୍ଧାଳୁମାନଙ୍କୁ ସନ୍ଧ୍ୟାବେଳେ ଆଳତି ପରେ ପ୍ରସାଦ ବଣ୍ଟନ କରାଯାଏ। ବଡ଼ ବଜାରରେ ଏଇଟା ହେଉଛି ଗୋଟେ ପରମ୍ପରା। ଆଉ ଆପଣମାନଙ୍କୁ ଜଟଣୀବାସୀଙ୍କୁ ଗଣେଶ ପୂଜା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ଆପଣମାନେ ଆସନ୍ତୁ, ବଡ଼ ବଜାର ପଣ୍ଡାଲରେ ଆସନ୍ତୁ, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏହା ମୋର କାମ ଆଜ୍ଞା। ଭସାଣି 29 ତାରିଖରେ ହେବ, 29 ସେପ୍ଟେମ୍ବରରେ ହେବ। ସନ୍ଧ୍ୟା 7ରୁ ରାତି 11ଟା ଭିତରେ ଭସାଣି ହେବ।
ବର୍ଷ ହେଇଗଲା ଏ ପୂଜା ରାଜା ବଜାର ପେଣ୍ଡାଲ। 19 ତାରିଖରେ ବସୁଛନ୍ତି ଶୁଭ ଆରମ୍ଭ ହେଇଛି, 29 ତାରିଖରେ ବିସର୍ଜନ ଯିବେ। ସବୁ ମେଢ଼ ମିଶିକି ବିସର୍ଜନ ପାଇଁ ଆମ ଯଜ୍ଞ ଯିବ। ଜଟଣୀ ମେଢ଼ ପ୍ରାୟ 200 ମେଢ଼ ଏ ବର୍ଷ। ଗୋଟିଏ ପରେ ଗୋଟିଏ 29 ତାରିଖ ଦିନ ସୀତାରାମ ଛକଠୁ ଭେଟ ହେଇ ଅସ୍ଥାୟୀ ପୋଖରୀରେ ପଡ଼ିବ।